ପାଳନ ହୋଇଯାଇଛି ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଏଥିପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଭିନ୍ନ ମସଜିଦ୍ ଓ ଇଦଗାହରେ ସମୂହ ନମାଜ ପାଠ କରାଯିବା ସହିତ ପରସ୍ପର ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ବିଞ୍ଝାରପୁର ବ୍ଲକର 6ଟି ଇଦଗାହ ଓ ମସଜିଦରେ ଇଦ୍ ଉଲ୍ ଫିତର ପାଳନ କରାଯାଇଛି। ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଏହି ଇଦ୍ ପର୍ବ ନମାଜ ପାଠ କରିବା ପରେ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ପରମ୍ପରା ରହିଛି। ସେପଟେ ଶାନ୍ତି ଶୃଙ୍ଖଳାରେ ନମାଜ ପାଠ ପାଇଁ ମସଜିଦ୍ ଓ ଇଦଗାହ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ନାଁଟା କହିବେ ଆପଣଙ୍କର?
ମୋ ନାଁ ହେଉଛି ହସନ।
ଘର?
ଘର ହେଉଛି ଆମ ଶାସନ୍ଦା।
କ'ଣ କହିବେ, ଆଜିର ଇଦ ପର୍ବ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ଭାରି ଖୁସି ଲାଗିଲା। ଗୋଟେ ବର୍ଷ ପରେ ଆମେ ଗାଁକୁ ଆସିଛୁ। ଆମ କାଫଲା ସବୁ ବର୍ଷ ଏ ହେଉଛି। ଆମେ ସାଇରୀ କହୁଛୁ, ନାତ ପଢ଼ୁଛୁ, ଗଜଲ କହୁଛୁ, ବଢ଼ିଆ ମଜା ଲାଗୁଛି।
ଗୋଟେ ସାଇରୀ କହିଲେ ଗୋଟେ।
ସାଇରୀ କହିବି। चांदनी को चांद मुबारक, चांदनी को चांद मुबारक, समंदर को किनारा मुबारक, मेरे तरफ से हम सबको ईद मुबारक।
ଆଉ ଗୋଟେ ଗଜଲ ଗୋଟେ କୁହନ୍ତୁ।
गज़ल सुनो। कबूतर कबूतर को मिल जाए दाना तेरा, दीवाना है आखिर दीवाना तेरा। वो काली काली जुल्फ़ें, वो जादू की निगाह है, वो गोरा गोरा मुखड़ा, वो नाजुक नाजुक बाहें, दुपट्टा उड़ाना तेरा। कबूतर कबूतर को मिल जाए दाना तेरा, दीवाना है आखिर दीवाना तेरा।
କି ନାଁଟା କହିବେ ଆପଣଙ୍କର?
ଶେଖ ଅବଦୁଲ ସଫିକ।
କ'ଣ କହିବେ, ଦୀର୍ଘ ଏକ ମାସ ପରେ ଆପଣ ଆଜି ଇଦ ପାଳୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆଜି ବହୁତ ଖୁସି ଲାଗିଲା। ବର୍ଷକ ପରେ ଥରେ ରମଜାନ ଆସୁଛି, ରମଜାନ ପରେ ଇଦଟା ହେଉଛି ଆଉ ସମସ୍ତେ ଭାଇଚାରା ମିଶିକି ଇଦ ପାଳନ କଲୁ। ବହୁତ ଖୁସି ଲାଗିଲା ଆଉ ସମସ୍ତେ ଏକତ୍ରିତ ହେଇକି ମସଜିଦ ଭିତରେ ପାଳନ କଲୁ।
କ'ଣ ଆପଣ ବାର୍ତ୍ତା ଦେବେ ସମାଜକୁ ବା ଜିନିଷ, କ'ଣ ଆପଣ ବାର୍ତ୍ତା ଦେବେ?
ନା, ଆକ୍ଚୁଆଲି ଏ ହେଉଛି ଭାଇଚାରା ଜିନିଷ ଆଉ ଭାଇଚାରା ସମସ୍ତେ ରହିକି ଏକତ୍ରିତ ହେଇକି ଇଦ ପାଳନ କରାଗଲା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।